ବ୍ୟୟରେ ହାତକୁ ନିଆଯାଇଥିବା ବଲାଙ୍ଗୀର ସହର ମହାରାଣୀ ସାଗରର ସୌନ୍ଦର୍ଯ୍ୟକରଣ ଓ ପୁନରୁଦ୍ଧାର କାର୍ଯ୍ୟର ଭିତ୍ତିପ୍ରସ୍ତରର ଶୁଭାରମ୍ଭ କରିଛନ୍ତି ବଲାଙ୍ଗୀରର ପୂର୍ବତନ ସାଂସଦ ତଥା ଷ୍ଟେଟ୍ ହାଉସିଂ ବୋର୍ଡ ଅଧ୍ୟକ୍ଷ କଳିକେଶ ନାରାୟଣ ସିଂହଦେଓ। ଏଥିସହ ବିନା ବିସ୍ଥାପନରେ ବଲାଙ୍ଗୀର ସହରରେ ଥିବା 17ଟି ବନ୍ଧ ଓ ଜଳାଶୟର ଉନ୍ନତିକରଣ କାମ କରାଯିବ ବୋଲି ଶ୍ରୀ ସିଂହଦେଓ କହିଛନ୍ତି। ଆଜି ସକାଳେ ବଲାଙ୍ଗୀର ମ୍ୟୁନିସିପାଲିଟି ଅନ୍ତର୍ଗତ 20 ନମ୍ବର ୱାର୍ଡ ଇଚ୍ଛାପଡ଼ାଠାରେ ଏହି ଭିତ୍ତିପ୍ରସ୍ତରକୁ ଉଦ୍ଘାଟନ କରିବା ଅବସରରେ ଶ୍ରୀ ସିଂହଦେଓ କହିଥିଲେ ଯେ 2017 ମସିହାରେ ମୋ ବାପା ଯେତେବେଳେ ରାଜ୍ୟସଭା ସାଂସଦ ଥିଲେ, ସେତେବେଳେ ଏହିସବୁ ବନ୍ଧର ଉନ୍ନତିକରଣ କାମ ପାଇଁ ପ୍ରସ୍ତାବ ଦିଆଯାଇଥିଲା। ଜଳଚର ଏରିଆକୁ ଚିହ୍ନଟ କରାଯିବ। ଆମର ଉଦ୍ଦେଶ୍ୟ ହେଲା ବିନା ବିସ୍ଥାପନରେ ବନ୍ଧର ପୁନରୁଦ୍ଧାର କାମ ହେଉ। ଏଥିସହ ମହାରାଣୀ ସାଗରର ପାଣିକୁ ସ୍ୱଚ୍ଛ ରଖିବା ପାଇଁ ଏହାକୁ ନାଳ ପାଣିରୁ ରକ୍ଷା କରାଯିବ ବୋଲି ଶ୍ରୀ ସିଂହଦେଓ କହିଥିଲେ। ତେବେ ବର୍ଷା ଆଗରୁ ଏହି କାମ ଯେପରି ହୋଇପାରିବ, ସେଥିପାଇଁ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା ହୋଇଛି ବୋଲି ଶ୍ରୀ ସିଂହଦେଓ କହିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ପୌରାଧ୍ୟକ୍ଷା ଲିକା ସାହୁ, ଉପାଧ୍ୟକ୍ଷା ଗାୟତ୍ରୀ ଭୋଇ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ, ବିଭାଗୀୟ ଯନ୍ତ୍ରୀ, ସମସ୍ତ ୱାର୍ଡର ବିଜେଡି କାଉନସିଲର ଓ ବିଜେଡି କର୍ମୀମାନେ ସାମିଲ ହୋଇଥିଲେ।
ନୂଆ କିଛି କରିକି ଦେଖାଉଛନ୍ତି, କ'ଣ ସେ ପ୍ରକଳ୍ପ, କ'ଣ କରିବେ?
ବଲାଙ୍ଗୀରରେ 17 ବନ୍ଧ ଅଛି, ଯାହା 17 ବନ୍ଧର ପୁନରୁଦ୍ଧାର କରିବା ଲାଗି ଆମେ ପ୍ରସ୍ତାବ ଦେଇଥିଲୁ। 2017ରୁ ଏ ପ୍ରସ୍ତାବଟା ଚାଲିଛି। ବାବା ଯେବେ ରାଜ୍ୟସଭା ଏମପି ଥିଲେ, ସେ ମଧ୍ୟ ପ୍ରସ୍ତାବ ଦେଇଥିଲେ। ଆଜି ମହାରାଣୀ ସାଗର ପାଇଁ 12 କୋଟି ପାଖାପାଖି ପଇସା ସାଙ୍କସନ୍ ହେଇଛି ମୁକ୍ତା ସ୍କିମ୍ରେ, ଯାହା ମଧ୍ୟ ସରକାର ନିୟମ, ନୂଆ ନିୟମ ଅଛି କି ବିନା ବିସ୍ଥାପିତ କରି ଯେଉଁଠି ଜଳଚର ଏରିଆ ଅଛି, ତା ପ୍ରଥମ ପୁନରୁଦ୍ଧାର ହେବ। ତା ପରବର୍ତ୍ତୀରେ ଆହୁରି ପଇସା ସାଙ୍କସନ୍ ହେବ ବ୍ୟୁଟିଫିକେସନ୍ ତଥା ଏମ୍ବାଙ୍କମେଣ୍ଟ ଷ୍ଟ୍ରେନ୍ଥନିଂ ଲାଗି। ଗୋଟେ ୟୁନିକ୍ ଫିଚର ଅଛି ଏ ବନ୍ଧର ରେନୋଭେସନରେ, ପ୍ଲାନିଂରେ, କି ଯେଉଁ ନାଳ ପାଣି ଯାଉଥିଲା ତା ବନ୍ଧ ଭିତରେ, ତାର ପାଇଁ ଗୋଟେ ଡ୍ରେନ୍ଟା ସର୍କମଫରେନ୍ସ ହିସାବରେ ବନାଯିବ, ଯେଠି ନାଳ ପାଣି ଡାଇଭର୍ଟ କରାଯିବ ଆଉ ପାଣିଟା ସ୍ୱଚ୍ଛ ରହିବ ଭବିଷ୍ୟତରେ ଲୋକଙ୍କ ଗାଧୋଇବା ଲାଗି, ଲୋକଙ୍କ ବ୍ୟବହାର ଲାଗି।
ସାର୍, ଯେହେତୁ ଆମେ କହିଲେ ଯେ ୟା ପୂର୍ବରୁ ମଧ୍ୟ ଥରେ ଭିତ୍ତିପ୍ରସ୍ତର ତିଆରି ସରିଛି।
ଠିକ୍ ଅଛି ଯେ ଭିତ୍ତିପ୍ରସ୍ତର ଅର୍ଥ କିଛି ନାହିଁ। ଆମର ମେନ୍
ଗୋଟିଏ ପ୍ରକଳ୍ପକୁ ଦୁଇଟି ଥର?
ଆମର ମେନ୍ ଉଦ୍ଦେଶ୍ୟ ହେଲା କି ବଲାଙ୍ଗୀରର 17 ବନ୍ଧକୁ ଆମେ ପୁନରୁଦ୍ଧାର କରିବୁ ବିନା ବିସ୍ଥାପିତ କରି କରି, ସରକାରର ଯେ ନୂଆ ନିୟମ ଅଛି ସେଇ ହିସାବରେ କରିବୁ, ଗୋଟେ ପ୍ଲାନ୍ଡ ୱେରେ କରିବୁ, ଯାହାଦ୍ୱାରା ସେ ବନ୍ଧଟା ପରମାନେଣ୍ଟଲି ଓ ସଷ୍ଟେନେବଲି ରିଜୁଭିନେଟ୍ ହେଇକି ରହିବ।
ସାର୍, ଯେହେତୁ ଆମେ ଜୁନ୍ 13ରେ ଅଛୁ, ଏ କାମ କେବେ ଆରମ୍ଭ ହେବ ବୋଲି ଆପଣ କହିବେ?
କାମଟା ହେଇପାରେ ବର୍ଷା ପରେ ଆରମ୍ଭ ହେବ, ତାର ପ୍ରତିକ୍ରିୟା ଯାହା ଅଛି ଏବେ ଆରମ୍ଭ ହେଇଯିବ। କାହିଁକି ବର୍ଷା ଭିତରେ କାମଟା କରିବା, ବର୍ଷା ଆଗରୁ କାମଟା ଆରମ୍ଭ କରିବା ଲାଗି।